ଭୁବନେଶ୍ବର ତୋଷାଳୀ ଭବନରେ ଲାଗିଛି ନିଆଁ। ଲୋକାୟୁକ୍ତ ଭବନରେ ନିଆଁ ଲାଗିଛି। ନିଆଁ ଲାଗିବାର କାରଣ କ'ଣ ଜଣାପଡ଼ି ନାହିଁ, କିନ୍ତୁ ଇଏ ବଡ଼ ସୂଚନା, ବଡ଼ ଖବର ସାମ୍ନାକୁ ଆସିଛି। ତୋଷାଳୀ ଭବନରେ ଅଗ୍ନିକାଣ୍ଡର ଖବର ସାମ୍ନାକୁ ଆସିଛି। ପହଞ୍ଚିଛି ଦମକଳ ବାହିନୀ, ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରାଯାଉଛି। ଏକ୍ସକ୍ଲୁସିଭ ଭିଜୁଆଲ ଆମେ ଆପଣଙ୍କ ନିକଟରେ ପହଞ୍ଚାଉଛୁ। ପୂର୍ବରୁ କିଭଳି ଭାବରେ ଆପଣ ଦେଖିଥିଲେ ସୁପର ମାର୍ଟରେ ନିଆଁ ଲାଗିଥିଲା, 21 ଘଣ୍ଟା ଲାଗିଥିଲା ନିଆଁ, ଫଳରେ ନିଆଁ ଅଣାୟତ୍ତ ହୋଇଥିଲା। ଦମକଳ ବାହିନୀ ନିଆଁ ଲିଭାଇ ଲିଭାଇ ଥକି ପଡ଼ିଥିଲେ, କିନ୍ତୁ ଆଉ ଏକ ଅଗ୍ନିକାଣ୍ଡର ଖବର ସାମ୍ନାକୁ ଆସୁଛି। ଭୁବନେଶ୍ବର ତୋଷାଳୀ ଭବନରେ ଅଗ୍ନିକାଣ୍ଡର ଖବର ସାମ୍ନାକୁ ଆସୁଛି। ଲୋକାୟୁକ୍ତ ଅଫିସରେ ନିଆଁ ଲାଗିଛି, କିନ୍ତୁ ନିଆଁ କେମିତି ଲାଗିଲା ତାର କାରଣ ଅସ୍ପଷ୍ଟ ରହିଛି। ଦମକଳ ବାହିନୀ ପହଞ୍ଚିଛନ୍ତି, ଫାୟାର ଟିମ୍ ପହଞ୍ଚିଛନ୍ତି, ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା ଚଳାଇଛନ୍ତି। ଅନଲାଇନରେ ଉପସ୍ଥିତ ରହୁଛନ୍ତି ସହଯୋଗୀ ସୌଭାଗ୍ୟ ପରିଡ଼ା। ସୌଭାଗ୍ୟ, ଅପଡେଟ୍ କ'ଣ? କେମିତି ନିଆଁ ଲାଗିଲା, କ'ଣ ସୂଚନା ଆସିପାରୁଛି ଏବଂ ନିଆଁକୁ କେମିତି ଆୟତ୍ତ କରାଗଲାଣି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ, ବର୍ତ୍ତମାନ ଲୋକାୟୁକ୍ତର ଅଫିସ ରହିଛି, ସେ ଅଫିସ ଭିତରେ ସମ୍ପୂର୍ଣ୍ଣ ଅଗ୍ନିକାଣ୍ଡ ଯୋଉ ହେଇଛି ସେଥିରେ ବହୁତ ଗୁଡ଼ିଏ ଆସବାବପତ୍ର ପୋଡ଼ିବା ସହିତ ସେଠି ଅନେକ ଗୁଡ଼ିଏ ଫାଇଲରେ ନିଆଁ ଲାଗିଯାଇଛି। ଯଦି କୁହାଯାଉଛି ଯେ ଅନେକ ଗୁଡ଼ିଏ କାଗଜପତ୍ର ମଧ୍ୟ ଅଧା ପୋଡ଼ା ଅବସ୍ଥାରେ ରହିଛି, ଭିତର ଏବେ ବି ଧୂଆଁମୟ ହେଇକି ରହିଛି। ଯୋଉ ପାଖାପାଖି ଲକ୍ଷ ଲକ୍ଷ କାଗଜପତ୍ର ତା ଭିତରେ ଅଛି। ଏବଂ ଆପଣ ଦେଖିବେ ଇଏ ହଉଛି ସେଇ ଗ୍ରାଉଣ୍ଡ ଫ୍ଲୋର, ଯୋଉ ଗ୍ରାଉଣ୍ଡ ଫ୍ଲୋରଟିକୁ ସମ୍ପୂର୍ଣ୍ଣ ଭାବରେ କାଚକୁ ଭାଙ୍ଗି ଅଗ୍ନିଶମ ଯୋଦ୍ଧା ମାନେ ଆ ଭିତରେ ପଶିଛନ୍ତି ଏବଂ ପଶିବା ପରେ ସମସ୍ତ ପ୍ରକାର ଫାଇଲକୁ ବଞ୍ଚିବା ପାଇଁ ବା ଯୋଉଟା କେମିତି ନିଆଁ ନ ଲାଗିବ ତା ଉପରେ ବିଶେଷ କରି ଫୋକସ କରୁଛନ୍ତି। ଆପଣ ଦେଖୁଛନ୍ତି, କ୍ୟାମେରାମ୍ୟାନ ବିକାଶ ଆପଣଙ୍କୁ ତାଜା ଚିତ୍ର ଦେଖୁଛନ୍ତି, ଦରପୋଡ଼ା ଫାଇଲ ରହିଛି, ଏଗୁଡ଼ିକ ସବୁ ସରକାରୀ କାଗଜ ଯୋଉଥିରେ କି ନିଆଁ ଲାଗିଯାଇଛି। ଆପଣ କହିବେ ଗତ 3 ବର୍ଷ ହେଲାଣି ଏଠାରେ କେହି ଲୋକାୟୁକ୍ତ ନାହାନ୍ତି ଏବଂ ଯେହେତୁ ଲୋକାୟୁକ୍ତ ନାହାନ୍ତି 3 ବର୍ଷ ହେଲାଣି, ପାଖାପାଖି 1700ରୁ ଅଧିକ ଫାଇଲ ଯୋଉଠିକି ପେଣ୍ଡିଂ ରହିଛି। ଆପଣଙ୍କୁ ପୁରା ଚିତ୍ର ଦେଖିବା ପାଇଁ ଚାହିଁବି, କାରଣ ବିଶେଷ କହିବି ସହଯୋଗ କରିବେ ଏବଂ ପୁରା ଭିତରକୁ ଯିବା, ଯୋଉ ଜାଗାରେ ନିଆଁ ଲାଗିଛି ତାର ଚିତ୍ର ମୁଁ ଆପଣଙ୍କୁ ସିଧାସଳଖ ଦେଖେଇବି। ବର୍ତ୍ତମାନ ଏଠି ସବୁ ଷ୍ଟାଫ ଯୋଉମାନେ ରହିଛନ୍ତି ସମସ୍ତେ ବର୍ତ୍ତମାନ ସୁଦ୍ଧା ବାହାରେ ରହିଛନ୍ତି ଏବଂ ଭିତରକୁ ସିଧାସଳଖ ଏଣ୍ଟ୍ରି କରିବା ଏବଂ ଦେଖେଇବା ଯେ ତା ଭିତରେ କୋଉଭଳି ଭାବରେ ତା ଭିତରେ ନିଆଁ ଲାଗିଛି। ଏବଂ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ଏବେ ବି ଧୂଆଁମୟ ରହିଛି ପୁରା ପରିବେଶ। ଏବଂ ଏ ହଉଛି ଲୋକାୟୁକ୍ତ ର ସେଇ ଫ୍ଲୋର ଯୋଉଠିକି ଲାଇବ୍ରେରୀ ରହିଛି, ତା ସହିତ ଅନେକ ଗୁଡ଼ିଏ କକ୍ଷ ରହିଛି, 3ଟି 4ଟି କକ୍ଷକୁ ମିଶି ଗୋଟେ ବହୁତ ବଡ ହଲ୍ ରହିଛି ଏବଂ ତା ଭିତରେ ଏବେ ବି ବହୁତ ଗୁଡ଼ିଏ ଧୂଆଁମୟ ହେଇକି ରହିଛି ତା ଭିତରଟି। ଅଗ୍ନିଶମ ଅଫିସର, ଅଗ୍ନିଶମ ଅଧିକାରୀ ମାନେ ମଧ୍ୟ ଘଟଣାସ୍ଥଳରେ ଅଛନ୍ତି ଏବଂ ଏଠି ନିଆଁ ଲିଭାଇବା ପାଇଁ ଚେଷ୍ଟା କରୁଛନ୍ତି।
ତୋଷାଳୀ ଭବନରେ ଅଗ୍ନିକାଣ୍ଡ, ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି, କିନ୍ତୁ ତୋଷାଳୀ ଭବନରେ ଯେତେବେଳେ ଅଗ୍ନିକାଣ୍ଡ ଘଟିଛି ବହୁତ ଗୁରୁତ୍ୱପୂର୍ଣ୍ଣ ଫାଇଲ ଜଳି ପଡ଼ି ପାଉଁଶ ହୋଇଯାଇଥିବାର ଭିଜୁଆଲ ଆମର କନକ ନ୍ୟୁଜ୍ କ୍ୟାମେରାରେ କଏଦ ହେଉଛି। ଦମକଳ ବାହିନୀ ପହଞ୍ଚିଛନ୍ତି, ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି। ବର୍ଷ ବର୍ଷ ଧରି ଲୋକାୟୁକ୍ତଙ୍କ କାର୍ଯ୍ୟାଳୟରେ କୌଣସି ଲୋକାୟୁକ୍ତ ନାହାନ୍ତି, କିନ୍ତୁ ପ୍ରଶ୍ନ ଯେ ଫାୟାର ସେଫ୍ଟି ଅର୍ଥାତ୍ ଅଗ୍ନି ନିରାପତ୍ତାର ସୁବିଧା ଥିଲା କି ନାହିଁ, ଯଦି ଥିଲା କାହିଁକି ବ୍ୟବହାର ହୋଇପାରିନଥିଲା, ତାହା ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟରେ। କିନ୍ତୁ ଭୁବନେଶ୍ୱରରେ ଗୋଟିଏ ସୁପର ମାର୍ଟରେ 21 ଘଣ୍ଟା ଜଳିଥିଲା ନିଆଁ, ଲିଭାଇବା ସମସ୍ତଙ୍କ ପକ୍ଷେ ସମ୍ଭବପର ହୋଇପାରିନଥିଲା ଏବଂ ସମସ୍ତେ ଅଣାୟତ୍ତ ହୋଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ନିଆଁ ଲିଭାଇବାରେ ସକ୍ଷମ ହୋଇଥିଲା ଦମକଳ ବାହିନୀ।
ଚାହିଁବି ଭିତରର ଚିତ୍ର, ଯୋଉଠିକି ସମ୍ପୂର୍ଣ୍ଣ ଭାବରେ ନିଆଁ ଲାଗିବା ସହିତ ସିଲିଂ ଗୁଡ଼ିକ ମଧ୍ୟ ପୋଡ଼ିଯାଇଛି, ଭିତରେ ଥିବା କାଗଜପତ୍ର ନିଆଁ ଲାଗିଛି ଏବଂ ନିଆଁ ଲାଗିବା ସହିତ ଦମକଳର ପାଖାପାଖି 2-3ଟି ଟିମ୍ ଘଟଣାସ୍ଥଳରେ ପହଞ୍ଚନ୍ତି। ଘଟଣାସ୍ଥଳରେ ପହଞ୍ଚିବା ସହିତ ଏ ଯୋଉ ରେକର୍ଡ ରୁମ୍ ରହିଛି, ରେକର୍ଡ ରୁମ୍ର ଅବସ୍ଥା ଆପଣ ଦେଖନ୍ତୁ ଏବଂ ସିଲିଂଟି ସମ୍ପୂର୍ଣ୍ଣ ଭାବରେ ଜଳି ଯାଇଛି, ଭିତରେ ଏବେ ବି ଧୂଆଁ ଭର୍ତ୍ତି ହେଇକି ରହିଛି।
ତୋଷାଳୀ ଭବନରେ ଅଗ୍ନିକାଣ୍ଡ ଘଟିଛି ଏବଂ ସିଲିଂ ଗୁଡ଼ାକ ପୋଡ଼ି ଯାଇଥିବାର ସୂଚନା ଦେଉଥିଲେ ଆମର ସହଯୋଗୀ ସୌଭାଗ୍ୟ ପରିଡ଼ା ଏବଂ କିଭଳି ଭାବରେ ଗୁରୁତ୍ୱପୂର୍ଣ୍ଣ ଫାଇଲ କାଗଜପତ୍ର ସବୁ ପୋଡ଼ି ଯାଇଛି। ଦମକଳ ବାହିନୀର 2ରୁ 3ଟି ଟିମ୍ ଗଠନ କରାଯାଇଥିଲା ଏବଂ ନିଆଁକୁ ହୁଏତ ସମ୍ପୂର୍ଣ୍ଣ ରୂପେ ଆୟତ୍ତ କରାଯାଇ ସାରିଛି, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଏବଂ ଇଣ୍ଟେରିୟର ସିଲିଂ ଗୁଡ଼ିକ ଯାହା ଥିଲା ସବୁ ପୋଡ଼ି ଯାଇଛି। ତୋଷାଳୀ ଭବନରେ ଅଗ୍ନିକାଣ୍ଡ ଏବଂ ଭୁବନେଶ୍ୱର ସୁପରମାର୍ଟରେ ଲାଗିଥିବା ନିଆଁର କଥା ସମସ୍ତଙ୍କ ମନରୁ ଲିଭି ନଥିବା ବେଳେ ଇଏ ତୋଷାଳୀ ଭବନରେ ଅଗ୍ନିକାଣ୍ଡର ଖବର ସାମ୍ନାକୁ ଆସିଛି।
ଏବଂ କିଭଳି ଭାବରେ ନିଆଁ ଲାଗିଲା ତାହାର କାରଣ ବର୍ତ୍ତମାନ ସମୟରେ ଖୋଜାଯିବ। ହୁଏତ ପରବର୍ତ୍ତୀ ସମୟରେ ସାମ୍ନାକୁ ଆସିପାରେ ଯେ ଇଏ ଅଗ୍ନିକାଣ୍ଡର କାରଣ କ'ଣ ରହିଥିଲା। କୁହାଯାଉଛି ପ୍ରାଥମିକ ଭାବରେ ସର୍ଟ ସର୍କିଟ କାରଣରୁ ନିଆଁ ଲାଗିଥାଇପାରେ। ଘଟଣାସ୍ଥଳରେ ସଙ୍ଗେ ସଙ୍ଗେ ଅଗ୍ନିଶମ ବାହିନୀ ପହଞ୍ଚିଥିଲା ଏବଂ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରାଯାଇଥିଲା ଏବଂ ନିଆଁକୁ ଏବେ ସମ୍ପୂର୍ଣ୍ଣ ରୂପେ ଯଦିଓ ଆୟତ୍ତ କରାଯାଇ ସାରିଛି, କିନ୍ତୁ କେମିତି ନିଆଁ ଲାଗିଲା ଏବେ କାରଣ ଖୋଜାଯାଉଛି। ସମସ୍ତେ ଉପସ୍ଥିତ ରହିଛନ୍ତି, ଦମକଳ ବାହିନୀ, ଅଗ୍ନିଶମ କର୍ମଚାରୀମାନେ ଉପସ୍ଥିତ ରହିଛନ୍ତି ସେଠାରେ ଏବଂ ନିଆଁକୁ ଆୟତ୍ତ କରାଯାଇ ସାରିଛି। ଯାହା ଭିଜୁଆଲ ଆମେ ଆପଣଙ୍କ ନିକଟରେ ପହଞ୍ଚାଉଛୁ, ଲୋକାୟୁକ୍ତ ଅଫିସରେ ନିଆଁ ଲାଗିଛି। ଭୁବନେଶ୍ବର ତୋଷାଳୀ ଭବନରେ ନିଆଁ ଲାଗିଥିଲା। ଯେତେବେଳେ ନିଆଁ ଲାଗିବାର ଖବର ଚାରିଆଡ଼େ ବ୍ୟାପି ଯାଇଥିଲା, ସଙ୍ଗେ ସଙ୍ଗେ ଦମକଳ ବାହିନୀକୁ ଫୋନ୍ କରାଯାଇଥିଲା ଏବଂ ଦମକଳ ବାହିନୀ ଆସିଥିଲେ, ଅଗ୍ନିଶମ କର୍ମଚାରୀ ଆସିଥିଲେ। ସଙ୍ଗେ ସଙ୍ଗେ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରାଯାଇଥିଲା ଏବଂ ନିଆଁ ଆୟତ୍ତ ହୋଇସାରିଛି। କିନ୍ତୁ ଯାହା ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ରହିଥିଲା, ଯାହା ସବୁ ଇଣ୍ଟେରିୟର ରହିଥିଲା କିମ୍ବା ସିଲିଂ ରହିଥିଲା, ପୁରାପୁରି ଭାବରେ ପୋଡ଼ି ଯାଇଛି। କିନ୍ତୁ ବଡ଼ କଥା ହେଉଛି, ଯାହା ଆମ ପ୍ରତିନିଧି ସୂଚନା ଦେଉଥିଲେ, ବର୍ଷ ବର୍ଷ ଧରି ଲୋକାୟୁକ୍ତ ଅଫିସରେ, ତୋଷାଳୀ ଭବନରେ କୌଣସି ପ୍ରକାରର ଲୋକାୟୁକ୍ତ ନିଯୁକ୍ତି ହୋଇନାହାନ୍ତି। କିନ୍ତୁ ବଡ଼ ପ୍ରଶ୍ନ ଏଠି ଯେ ଅଫିସରେ, କାର୍ଯ୍ୟାଳୟରେ ଫାୟାର ସେଫ୍ଟି ଅର୍ଥାତ୍ ଅଗ୍ନି ନିରାପତ୍ତାର ସୁବିଧା ଥିଲା କି ନାହିଁ, ଯଦି ଥିଲା କାହିଁକି ସେଗୁଡ଼ିକ ବ୍ୟବହାର ହେଲା ନାହିଁ କିମ୍ବା କେହି ବ୍ୟବହାର କରିପାରିଲେ ନାହିଁ, ତାହା ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। କିନ୍ତୁ 2 ଦିନ ପୂର୍ବରୁ କେମିତି 21 ଘଣ୍ଟା ଧରି ଗୋଟିଏ ସୁପରମାର୍ଟ ଜଳିଥିଲା ଏବଂ ନିଆଁକୁ ଆୟତ୍ତ କରିବା କାହା ପକ୍ଷେ ବି ସମ୍ଭବପର ହେଉନଥିଲା ଏବଂ କୌଣସି ପରିସ୍ଥିତିରେ ନିଆଁକୁ ଆୟତ୍ତ କରାଯାଇଥିଲା। 5ରୁ 6ଟି ଦମକଳ ବାହିନୀ ଲାଗିଥିଲେ। ଅହରହ ଆପ୍ରାଣ ଉଦ୍ୟମ ପରେ ନିଆଁ ଆୟତ୍ତ ହୋଇଥିଲା ଏବଂ ସୁପରମାର୍ଟ ଯେଉଁ ବିଲ୍ଡିଂରେ ରହିଥିଲା, ସେ ବିଲ୍ଡିଂ ବର୍ତ୍ତମାନ ସମୟରେ ବିପଜ୍ଜନକ ଅବସ୍ଥାରେ ରହିଛି। ସେ ଖବର ସମସ୍ତଙ୍କ ମନରୁ ନ ଲିଭୁଥିବା ସମୟରେ ଇଏ ତୋଷାଳୀ ଭବନରେ ଅଗ୍ନିକାଣ୍ଡର ଖବର ସାମ୍ନାକୁ ଆସିଛି। ସୌଭାଗ୍ୟ, ଲାଇଭ୍ ଚିତ୍ର ଦେଖୁଛନ୍ତି, ଏକ୍ସକ୍ଲୁସିଭ ଭାବରେ ଆମେ ଆପଣଙ୍କ ନିକଟରେ ପହଞ୍ଚାଉଛୁ। ସୌଭାଗ୍ୟ, ବର୍ତ୍ତମାନ ନିଆଁ ସମ୍ପୂର୍ଣ୍ଣ ଆୟତ୍ତ ହୋଇସାରିଛି? ଲୋକାୟୁକ୍ତ ଅଫିସରେ ନିଆଁ ଲାଗିଛି। ଅଗ୍ନିଶମ କର୍ମଚାରୀମାନେ ପହଞ୍ଚି ନିଆଁକୁ କେମିତି ଆୟତ୍ତ କରାଯାଇ ପାରିବ ଚେଷ୍ଟା ଚଳାଇଥିଲେ ଏବଂ ଯାହା ଖବର ସାମ୍ନାକୁ ଆସୁଛି, ଯାହା ଭିଜୁଆଲ ସବୁ ସାମ୍ନାକୁ ଆସୁଛି, ହୁଏତ ନିଆଁ ସମ୍ପୂର୍ଣ୍ଣ ରୂପେ ଆୟତ୍ତ ହୋଇସାରିଛି, କିନ୍ତୁ ସମସ୍ତ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜଳିପୋଡ଼ି ପାଉଁଶ ହୋଇଯାଇଛି। ସୌଭାଗ୍ୟ ପରିଡ଼ା ଆମ ସହଯୋଗୀ ଲଗାତାର ଭାବରେ ଉପସ୍ଥିତ ରହୁଛନ୍ତି। ସୌଭାଗ୍ୟ, ଏବେ ନିଆଁ ସମ୍ପୂର୍ଣ୍ଣ ଆୟତ୍ତ ହୋଇସାରିଛି, ଏକଥା କହିପାରିବା?
ଦେଖନ୍ତୁ, ନିଶ୍ଚିତ ଭାବରେ ନିଆଁକୁ ବର୍ତ୍ତମାନ ଆୟତ୍ତ କରାଯାଇଛି ସମ୍ପୂର୍ଣ୍ଣ ଭାବରେ, କିନ୍ତୁ ଆ ଭିତରେ ଏବେ ବି ଟିକେ ଧୂଆଁମୟ ପରିସ୍ଥିତି ରହିଛି। ସିଲିଂରେ କୋଉଠି ନା କୋଉଠି ଟିକେ ଧୂଆଁ ଲାଗିଛି, ଯୋଉଠିକି ଯେହେତୁ ନିଆଁ ଟିକେ ଟିକେ ଲାଗିକି ରହିଛି, ତ ଧୂଆଁର ପ୍ରକୋପ ଆ ଭିତରେ ରହିଛି। ଠିକ ଆ ଭିତରେ ବେଶୀ ସମୟ ଧରି ଜଣେ ମଧ୍ୟ ରହିପାରିବ ନାହିଁ, କାହିଁକିନା ଆପଣ ଦେଖୁଛନ୍ତି ଚାରିଆଡେ ଧୂଆଁମୟ ହେଇଛି। ଉପରେ ଯୋଉ ସିଲିଂ ରହିଛି, ଏ ସିଲିଂ ଗୁଡିକ ମଧ୍ୟ ଭାଙ୍ଗିବା ପାଇଁ ଚେଷ୍ଟା କରାଯାଉଥିଲା। ସିଲିଂ ଗୁଡିକ ଯେହେତୁ ଭାଙ୍ଗିକି ତଳେ ପଡିଛି ଏବଂ ଏଥିରେ ବହୁତ ଗୁଡିଏ କାଗଜପତ୍ର, ମୁଖ୍ୟ କଥା ହଉଛି ପାଖାପାଖି 3 ବର୍ଷ ହେଲାଣି କେହି ନିଯୁକ୍ତି ହେଇନାହାନ୍ତି। ସରକାରୀ ଘଟଣା ବର୍ତ୍ତମାନ ପେଣ୍ଡିଂ ଅଛି। ଘଟଣା ଲୋକମାନେ, ଜନସାଧାରଣ ମାନେ ସରକାରୀ ବାବୁ ନାଁରେ ଅଭିଯୋଗ କରନ୍ତି, ଲୋକାୟୁକ୍ତରେ ଆସନ୍ତି, ସେ ସବୁ ଗୁଡ଼ିକ ଆପଣ ଦେଖନ୍ତୁ, ଯୋଉଥିରେ ଲୋକମାନଙ୍କର ଅଭିଯୋଗ ରହିଥିଲା, ଏ ସବୁ ଗୁଡ଼ିକ ଜଳି ପୋଡି ପାଉଁଶ ହେଇଯାଇଛି। ଏବଂ ଏହା ସହିତ ଯୋଉ ଏସି ଲାଗିଥିଲା, ଏସିର ଅବସ୍ଥା ମଧ୍ୟ ବାହାର ବାହାର ଯାଇଛି, ଏସି ମଧ୍ୟ ତଳେ ଯାଇଛି, ଘଣ୍ଟା ତଳେ ଯାଇ ୟା ସବୁ ଆଇରନ୍ ଜିନିଷ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ନିଆଯାଇ। ତ ଆପଣ ଦେଖିବା ପାଇଁ ଚାହିଁବି, ଏ ଫାଇଲ ଗୁଡ଼ିକ, ଏସି ଗୁଡ଼ିକ ଫାଇଲ ରହିଛି ଯେ ଯୋଉଗୁଡ଼ିକୁ ସମ୍ପୂର୍ଣ୍ଣ ଭାବରେ ଦେଖେଇବା ବର୍ତ୍ତମାନ ସୁଦ୍ଧା କଷ୍ଟକର ହେଇ ପଡିବ, କାରଣ ଏ ଫାଇଲ ବାହାର କରିବା ନିଶ୍ଚିତ ଭାବରେ କଷ୍ଟ ହବ। ଯଦି ଆପଣ ଦେଖୁଛନ୍ତି ଯେ ଯୋଉ ସବୁ ଯୋଉଥିରେ ଲୋକମାନେ ନିଜର ଅଭିଯୋଗ ଦେଇଥିଲେ, ସେଗୁଡ଼ିକର ଆଉ କୌଣସି ପ୍ରକାର ଅବସ୍ଥା ନାହିଁ। ଏବଂ ଏଗୁଡ଼ିକ ଯେହେତୁ ପେଣ୍ଡିଂ ରହିଛି, ଏସବୁ ଫାଇଲ ଗୁଡ଼ିକ ବର୍ତ୍ତମାନ ଜଳି ପୋଡି ସମ୍ପୂର୍ଣ୍ଣ ଭାବରେ ପାଉଁଶ ହେଇଛି ଏବଂ ୟା ଭିତରେ ଲକ୍ଷ ଲକ୍ଷ ଫାଇଲ ପୋଡ଼ିବା ସହିତ ବାଡ଼ ସବୁ କିଛି ଜଳି ଯାଇଛି। ପାଖାପାଖି ସିଲିଂରେ ନିଆଁ ଲାଗି ଏଭଳି କଥା ହେଇଛି ବା ଏଭଳି ଗୋଟେ ଘଟଣା ଘଟିଛି ବୋଲି କୁହାଯାଉଛି। କାନ୍ଥ ଭାଙ୍ଗି, ଝରକା ଭାଙ୍ଗି ଏପଟେ ହିଁ ଏଣ୍ଟ୍ରି କରିଛନ୍ତି ଅଗ୍ନିଶମ ଅଧିକାରୀ ମାନେ ଏବଂ ଯେତିକ କାଗଜପତ୍ର ଥିଲା, ଯୋଉଗୁଡା କି ପାଖାପାଖି କୁହାଯାଉଛି 1700ରୁ ଅଧିକ ଯୋଉଗୁଡା କି ପେଣ୍ଡିଂ ରହିଛି ବା ଶୁଣାଣି ହେଇପାରି ନାହିଁ, ତାର ଅବସ୍ଥା। ଏବଂ ଆପଣ ଦେଖୁଛନ୍ତି ଏସବୁ ହଉଛି ସେ ଯୋଉଗୁଡା କି ଭାଙ୍ଗିକି ତଳେ ପକେଇବା ପଡିବା ପରେ ହିଁ ନିଆଁକୁ ଆୟତ୍ତ କରାଯାଇଥିଲା। ତା ସହିତ ଇଲେକ୍ଟ୍ରିକକୁ ପ୍ରଥମେ ଡିସକନେକ୍ଟ କରାଯାଇଥିଲା। ଏବେ ବି କୋଉଠି ନା କୋଉଠି ଟିକେ ଟିକେ ନିଆଁ ଲାଗିଛି, ଯୋଉ ଧୂଆଁ କୁହୁଳୁଛି। ଏ ଭିତରେ ମଧ୍ୟ ବେଶୀ ସମୟ ଛିଡା ହେବା ଦ୍ୱାରା ଆପଣଙ୍କ ମାନେ ଛିଡା ହେଇପାରିବେ ନାହିଁ, ନିଶ୍ୱାସ ନେଇପାରିବେ ନାହିଁ। ୟା ସହିତ ଆପଣଙ୍କୁ ଦେଖିବା ପାଇଁ ଚାହିଁବି ଯେ ଅଧାରୁ ଯେହେତୁ ନିଆଁ ଲାଗିଥିଲା, ତାକୁ ସମ୍ପୂର୍ଣ୍ଣ ଭାବରେ ଲିଭା ଯାଇଛି ଏବଂ ଅଗ୍ନିଶମ ଅଫିସର ମାନେ ଘଟଣାସ୍ଥଳରେ ପହଞ୍ଚି ଯଦି ନିଆଁ ନ ଲିଭେଇଥାନ୍ତେ, ହୁଏତ ପୁରା ତୋଷାଳୀ ଭବନ ହୁଏତ ଜଳିଥାନ୍ତା। ସେଥିପାଇଁ କି ଅଳ୍ପ ସମୟ ଭିତରେ ନିଆଁକୁ ଆୟତ୍ତ କରାଯାଇଛି। କିନ୍ତୁ ଏବେ ବି କୋଉଠି ଟିକେ ନିଆଁର ଧାଁସ, ନିଆଁର ପ୍ରକୋପ ଟିକେ ଟିକେ ରହିଛି। ଏହା ସହିତ ବର୍ତ୍ତମାନ ଅଫିସର ମାନେ ସମ୍ପୂର୍ଣ୍ଣ ଭାବରେ ବାହାରେ ଅଛନ୍ତି। ଯୋଉମାନେ ଆମ କର୍ମକର୍ତ୍ତା ମାନେ ରହିଛନ୍ତି, ସମସ୍ତେ ବର୍ତ୍ତମାନ ସୁଦ୍ଧା ବାହାରେ ରହିଛନ୍ତି। ଏବେ ଯେହେତୁ ପୁରା ବିଲ୍ଡିଂକୁ ଡିସକନେକ୍ଟ କରାଯାଇଛି ଏବଂ ପୁରା ବିଲ୍ଡିଂରେ ଇଲେକ୍ଟ୍ରିସିଟି ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ଭାବରେ ନାହିଁ। କିନ୍ତୁ ସିଧାସଳଖ ଯିବା, ଯୋଉ ଅଗ୍ନିଶମ ଅଫିସର ମାନେ ଅଛନ୍ତି, ଅଧିକାରୀ ମାନେ ଅଛନ୍ତି, ତାଙ୍କ ସହିତ ମଧ୍ୟ କଥାବାର୍ତ୍ତା ହବା ଯେ ବର୍ତ୍ତମାନ କେତେ ସମୟ ଆଉ ଲାଗିବ କିମ୍ବା କେତେ ସମୟର କସରତ ଲାଗିଥିଲା ନିଆଁ ଲିଭେଇବା ପାଇଁ, କେତେ କଷ୍ଟ କରିବାକୁ ପଡିଥିଲା। ତ ଅଗ୍ନିଶମ ଅଫିସର ଅଛନ୍ତି, ତାଙ୍କ ସହିତ କଥା ହବା। ଆଜ୍ଞା, କେତେ ସମୟ ଲାଗିଲା ଆପଣଙ୍କୁ ନିଆଁ ଲିଭେଇବା ପାଇଁ ଏବଂ ଏବେ ଆଉ କେତେ ସମୟ? ବର୍ତ୍ତମାନ ସିଲିଂ ଜଳୁଛି, ଟିକେ ଟିକେ ଧୂଆଁ ଟିକେ ରହିଛି, କେତେ ସମୟ ଲାଗିବ?
ସିଲିଂ ଜଳୁଛି, ଟିକେ ଟିକେ ଧୂଆଁ ଟିକେ ରହିଛି, କେତେ ସମୟ ଲାଗିବ?
ଲୋକାୟୁକ୍ତ ଅଫିସରେ ନିଆଁ ଲାଗିଛି ଏବଂ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଗୁଡ଼ିକ ଜଳିପୋଡ଼ି ପାଉଁଶ ହୋଇଯାଇଛି ଏବଂ ଯାହା ସମ୍ଭବପର ନୁହେଁ ଦେଖାଇବା ପାଇଁ ଚିତ୍ର, କିନ୍ତୁ ପୁରା କାଗଜପତ୍ର ଜଳିପୋଡ଼ି ପାଉଁଶ ହୋଇଯାଇଛି। ଯେଉଁ ମାମଲା ଗୁଡ଼ିକର ଶୁଣାଣି ହେବା ପାଇଁ ବାକି ରହିଥିଲା, ସେଗୁଡ଼ିକ ଜଳିପୋଡ଼ି ପାଉଁଶ ହୋଇଯାଇଛି। କିନ୍ତୁ ଇଏ ଯେତେବେଳେ ଖବର ବ୍ୟାପିଥିଲା, ଅଗ୍ନିଶମ ବାହିନୀ ସଙ୍ଗେ ସଙ୍ଗେ ପହଞ୍ଚିଥିଲେ, ଅଗ୍ନିଶମ କର୍ମଚାରୀମାନେ ପହଞ୍ଚିଥିଲେ। ଦୁଇଟି ଟିମ୍ ଗଠନ କରାଯାଇଥିଲା ଏବଂ ନିଆଁକୁ ବର୍ତ୍ତମାନ ସମୟରେ ଆୟତ୍ତ କରାଯାଇ ସାରିଛି। ଭୁବନେଶ୍ବର ତୋଷାଳୀ ଭବନରେ ଅଗ୍ନିକାଣ୍ଡ ଘଟିଛି, ଲୋକାୟୁକ୍ତ ଅଫିସରେ ଅଗ୍ନିକାଣ୍ଡ ଘଟିଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରାଯାଇଛି ଏବଂ ଯେଉଁ ବିଲ୍ଡିଂରେ ନିଆଁ ଲାଗିଥିଲା, ସମ୍ପୂର୍ଣ୍ଣ ବିଦ୍ୟୁତ ବିଚ୍ଛିନ୍ନ କରାଯାଇଛି ସେ ବିଲ୍ଡିଂକୁ ଏବଂ ସମସ୍ତେ ନଜର ରଖିଛନ୍ତି କିଭଳି ଭାବରେ ବର୍ତ୍ତମାନ ଯେତେବେଳେ ଧୂଆଁ ବାହାରୁଛି, ଅଗ୍ନିଶମ କର୍ମଚାରୀମାନେ ଆଲର୍ଟରେ ରହିଛନ୍ତି କିଭଳି ଭାବରେ ଆଉ କୌଣସି ଅଘଟଣ ନ ଘଟେ, ସେ ନେଇ ପୁରାପୁରି ଧ୍ୟାନ ଦିଆଯାଇଛି। କିନ୍ତୁ ବର୍ତ୍ତମାନ ନିଆଁ ଲିଭି ସାରିଛି ଆଉ କେବଳ ଧୂଆଁ ବିଲ୍ଡିଂ ସାରା ବିଛାଇ ହୋଇ ରହିଛି ଏବଂ ବର୍ତ୍ତମାନ ଏବେ କାରଣ ଖୋଜାଯିବ ଲୋକାୟୁକ୍ତ ଅଫିସରେ, ଅର୍ଥାତ୍ ଭୁବନେଶ୍ବର ତୋଷାଳୀ ଭବନରେ ନିଆଁ କେମିତି ଲାଗିଲା। ଗୋଟିଏ ପଟେ 2 ଦିନ ପୂର୍ବରୁ ସୁପରମାର୍ଟରେ ଯେଉଁଭଳି ଭାବରେ ଭୟଙ୍କର ନିଆଁ ଲାଗିଥିଲା, ସେଇ ନିଆଁର ଖବର, ସେଇ ନିଆଁର ଚିତ୍ର ସମସ୍ତଙ୍କ ମନରୁ ନ ଲିଭିଥିବା ସମୟରେ ଇଏ ଭୁବନେଶ୍ବର ତୋଷାଳୀ ଭବନରେ ନିଆଁ ଲାଗିଥିବାର ଖବର ସାମ୍ନାକୁ ଆସୁଛି। ସୌଭାଗ୍ୟ, ଅପଡେଟ୍ ଦିଅନ୍ତୁ।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ ଯେ ଅଗ୍ନିଶମ ବିଭାଗର କହିବା କଥା ହେଉଛି ଯେ ସର୍ଟ ସର୍କିଟ୍ କାରଣରୁ ହିଁ ନିଆଁ ଲାଗିଛି। ଯେହେତୁ ସର୍ଟ ସର୍କିଟ୍ ଏସି ଲାଗିଥିଲା, ଏସିରୁ ହିଁ ଏସି ପଏଣ୍ଟ
ବୋଲି କୁହାଯାଉଛି। ଏବେ ଆପଣଙ୍କୁ ଦେଖୁଛନ୍ତି, ଏଇ ଯୋଉ ରୁମଟି ରହିଛି, ଏ ରୁମର କାଚ ଭାଙ୍ଗିକି ତା ଭିତରକୁ ପାଣି ସ୍ପ୍ରେ କରାଯାଇଥିଲା। ୟା ଭିତରେ ଯୋଉ କାଗଜ ପତ୍ର ଗୁଡିକ ଯୋଉ ପଡିକି ରହିଥିଲା, ଏ ସବୁ ସମ୍ପୂର୍ଣ୍ଣ ଭାବରେ ପଡିଛି। କିନ୍ତୁ କୁହାଯାଇ ପାରିବ ଯେ ଯେତିକି କାଗଜ ପଡିଛି ବା ଯେତିକି ଡକୁମେଣ୍ଟ ସବୁଗୁଡ଼ିକରେ ନିଆଁ ଲାଗିଛି, ତାଠୁ ବହୁତ ଅଧିକ ଡକୁମେଣ୍ଟକୁ ମଧ୍ୟ ସେଭ୍ କରାଯାଇଛି, ସେଭ୍ ହେଇଯାଇଛି। କାହିଁକିନା ଆପଣ ଦେଖିବେ, ଯୋଉ ପାଖାପାଖି ଯେତିକ ଫାଇଲ ଗୁଡିକ ରହିଥିଲା, ଯେତିକ ଫାଇଲ ଗୁଡିକ ପୋଡି ଯାଇଛି, ୟାର କାରଣ ମଧ୍ୟ ଖୋଜିବାର ଆବଶ୍ୟକତା ରହିଛି। ଗୋଟେ ଅତି ସମ୍ବେଦନଶୀଳ ସ୍ଥାନ ରହିଛି, ଯୋଉଥିରେ କି ଲୋକ ବହୁତ ଗୁଡିଏ ଅଫିସର ମାନଙ୍କର କାଗଜପତ୍ର, ବହୁତ ଲୋକଙ୍କ ନାଁରେ ଅଭିଯୋଗ ପତ୍ର, ଏସବୁ ଗୁଡିକ ଏଠି ରହିଥିଲା। ତ ଏଠି ବର୍ତ୍ତମାନ କାରଣ ଖୋଜା ଆରମ୍ଭ ହବାର ଆବଶ୍ୟକତା ରହିଛି। ନିଆଁ ଖାରବେଳ ନଗର ଥାନା ପୋଲିସ ମଧ୍ୟ ଘଟଣାସ୍ଥଳରେ ଅଛନ୍ତି। ସହିତ ମାମଲା ରୁଜୁ କରି ତଦନ୍ତ କରିବାର ଆବଶ୍ୟକତା ରହିଛି, କାହିଁକିନା ଦପ୍ତର ରହିଛି, ସରକାରୀ କାଗଜପତ୍ର ଗୁଡ଼ିକ ରହିଥିଲା, ବହୁତ ସରକାରୀ ବାବୁମାନଙ୍କ ନାଁରେ ମାଳମାଳ ପତ୍ର ରହିଥିଲା। ଯେତେବେଳେ ବର୍ତ୍ତମାନ ନିଆଁ ଲିଭା ସମ୍ପୂର୍ଣ୍ଣ ଭାବରେ ଶେଷ ହେଇଛି, ନିଆଁ ଲିଭି ସାରିଛି, କିନ୍ତୁ ଏବେ ବଡ କଥା ହଉଛି ଯେ ଏ ଘଟଣା ସମ୍ପୂର୍ଣ୍ଣ ଭାବରେ ଗୋଟେ ତଦନ୍ତ ହବାର ଆବଶ୍ୟକତା ରହିଛି ଏବଂ ତଦନ୍ତ ହବାର ରହିଛି, କାହିଁକିନା କୋଉଠୁ ନିଆଁ ଲାଗିଲା, ନିଆଁ କେମିତି ଲାଗିଲା, ଏ ଭିତରେ ନିଆଁ ଲାଗିଲା ବେଳେ ଏଠାରେ କେହି ଉପସ୍ଥିତ ରହିଥିଲେ କି, ବା ଏଠି ଯେତେବେଳେ ନିଆଁ ଲାଗିଲା ସେଇ ସମୟରେ ୟାକୁ କିଏ ମାନେ ସର୍ଟ ସର୍କିଟ ଯଦି ନିଆଁ ଲାଗିଲା ତାହେଲେ ଏହାର ଫାୟାର ସେଫ୍ଟି କଣ ଥିଲା? ଯେତେବେଳେ ଗୋଟେ ସରକାରୀ ଅଫିସର ଚାଲିଛି, ସରକାରୀ ଅଫିସ ଚାଲିଛି, ଏଠାରେ ପ୍ରକୃତରେ ଫାୟାର ସେଫ୍ଟି ଉପରେ ଗୁରୁତ୍ୱ ଦିଆଯାଇଥିଲା କି ନାହିଁ, ଏଠିକୁ କିଏ ସାର୍ଟିଫାଏ କରିଥିଲା ଏବଂ ଏଥିରେ ଯୋଉ ସାର୍ଟିଫିକେଟ ନିଆଯାଇଥିଲା ଫାୟାର ସେଫ୍ଟିର ଯାଞ୍ଚ କରାଯାଇଥିଲା କି ନାହିଁ? କାହିଁକିନା ଅଗ୍ନିଶମ ଅଧିକାରୀ କହିବା କଥା ଯେ ସେମାନେ ପହଞ୍ଚିବା ପୂର୍ବରୁ ନିଆଁ ଲିଭାଇବା ପାଇଁ ଉଦ୍ୟମ କରାଯାଉଥିଲା, କିନ୍ତୁ ଏ ଯୋଉ ନିଆଁ ଆୟତ୍ତ କରିବା କଥା କହୁଛନ୍ତି କି ନିଆଁ ଲାଗିବା କଥା କହୁଛନ୍ତି, ଏଠି ନିଆଁ କେମିତି ଲାଗିଲା? ଏବଂ ଏଠି ବଡ କଥା ହଉଛି ଯେ
ସୌଭାଗ୍ୟ, ଆପଣଙ୍କ ମନରେ ଯୋଉ ପ୍ରଶ୍ନ, ସମସ୍ତଙ୍କ ମନରେ ମଧ୍ୟ ସେଇ ପ୍ରଶ୍ନ, ମୋ ମନରେ ମଧ୍ୟ ସମାନ ପ୍ରଶ୍ନ, ଗୋଟିଏ ସରକାରୀ ଅଫିସରେ ନିଆଁ ଲାଗିଲା କେମିତି ଏବଂ ସେଠାରେ ଅଗ୍ନି ନିରାପତ୍ତାର ବ୍ୟବସ୍ଥା ସୁବିଧା କ'ଣ ଥିଲା, ଯଦି ଥିଲା କାହିଁକି ବ୍ୟବହାର କରାଗଲା ନାହିଁ? ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।